ଚାନ୍ଦବାଲିରେ ପୋଲିସର ବର୍ବରତା ଘଟଣା। ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି ହେଲେ ତିନି ପୁଲିସ କର୍ମଚାରୀ। ଏଏସ୍ଆଇ ନେପାଳ ଶାହା, କନେଷ୍ଟବଳ ରବୀନ୍ଦ୍ର ସେଠୀ ଏବଂ ଜଣେ ହୋମଗାର୍ଡକୁ ବଦଳି କରାଯାଇଛି। ଏହି ତିନି ପୋଲିସ କର୍ମଚାରୀଙ୍କ ନାଁରେ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ ହୋଇଛି। ସେମାନଙ୍କ ବିରୋଧରେ ଅଧିକ ତଦନ୍ତ କରାଯାଉଛି। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚାନ୍ଦବାଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ ଚାନ୍ଦବାଲି ଥାନା ପରିସରରେ ପୋଲିସର ଦାଦାଗିରି ଦେଖିବାକୁ ମିଳିଥିଲା। ଜଣେ ମହିଳାଙ୍କୁ ମାଡ଼ ମାରିଥିଲେ ପୁଲିସ ବାବୁ। ଥାନାକୁ ସ୍ୱାମୀଙ୍କୁ ଭେଟିବାକୁ ଆସି ପୋଲିସଠାରୁ ମାଡ଼ ଖାଇଥିଲେ ମହିଳା। ଚାନ୍ଦବାଲି ଏନ୍ଏସି ଅଞ୍ଚଳର ମିତା ସେଠୀଙ୍କ ସ୍ୱାମୀଙ୍କୁ କୌଣସି ଏକ ଘଟଣାରେ ପୋଲିସ ଥାନାକୁ ଡକାଇଥିଲା। ଆଉ ସେଠାରେ ସେ ସ୍ୱାମୀଙ୍କୁ ଦେଖା କରିବାକୁ ଯାଇଥିଲେ ଏବଂ ତାଙ୍କ ସହିତ ଥିଲା ଏକ କୁନି ପିଲା ଏବଂ କୁନି ପିଲାଟି ଚପଲ ଖୋଳରେ ଖେଳୁଥିବା ସମୟରେ ମିତା ସେହି ଖୋଳଟିକୁ ଭୁଲବଶତଃ ଥାନା ପରିସରକୁ ଫିଙ୍ଗି ଦେଇଥିଲେ। ଆଉ ସେଠାରେ ଯୁକ୍ତିତର୍କ ଆରମ୍ଭ ହୋଇଯାଇଥିଲା। ସେଠାରେ ଉପସ୍ଥିତ ଥିବା କନେଷ୍ଟବଳ ରବୀନ୍ଦ୍ର ସେଠୀ ମିତାଙ୍କୁ କହିଥିଲେ ଚପଲ ଖୋଳଟିକୁ ଡଷ୍ଟବିନ୍ରେ ପକାଇବା ପାଇଁ, କିନ୍ତୁ ଏହାକୁ ନେଇ କନେଷ୍ଟବଳ ଏବଂ ମିତାଙ୍କ ମଧ୍ୟରେ କିଛି ସମୟ ଧରି ଯୁକ୍ତିତର୍କ ହୋଇଥିଲା। ଆଉ ଏହାପରେ ଉତ୍କ୍ଷିପ୍ତ ହୋଇଯାଇ କନେଷ୍ଟବଳ ରବୀନ୍ଦ୍ର ସେଠୀ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ତା ସହିତ ଏଏସ୍ଆଇ ନେପାଳ ଶାହା ଏବଂ ଅନ୍ୟ ଜଣେ ପୋଲିସ କର୍ମଚାରୀ ମଧ୍ୟ କନେଷ୍ଟବଳକୁ ସାହାଯ୍ୟ କରିଥିବା ବା ସହଯୋଗ କରିଥିବା ଅଭିଯୋଗ ହୋଇଥିଲା।
ଉଭୟ ପକ୍ଷ ସେଇ ଯେଉଁ ମହିଳା ଦେଇଥିଲେ ଗୋଟେ ରିପୋର୍ଟ, ସେଥିପାଇଁ ଗୋଟେ କେସ୍ କରାହେଇଛି। ଆଉ ଏଇ ଯେଉଁ କନେଷ୍ଟବଳ ସେଠି ତାକୁ ଗାଳି କରିଥିଲା ଆଉ ଟେକା ପଥର ପଡ଼ିଥିଲେ, ସିଏ ମଧ୍ୟ ଗୋଟେ ରିପୋର୍ଟ ଦେଇଛନ୍ତି। ସେଥିପାଇଁ ଉଭୟ ଦୁଇଟା କେସ୍ ହେଇଛି ଏବଂ ଦୁଇଟା କେସ୍ ତଦନ୍ତାଧୀନ ଅଛି। ଏସ୍ପିଙ୍କ ଅର୍ଡ଼ର ଅନୁସାରେ ଆମେ ତାକୁ ହେଡ଼କ୍ୱାର୍ଟରରୁ ପଠାଇଛୁ ଏବଂ ସେମାନେ ହେଡ଼କ୍ୱାର୍ଟର ରିପୋର୍ଟ କରିଛନ୍ତି। ଆଉ ଅନ୍ୟାନ୍ୟ କାର୍ଯ୍ୟକଳାପ ପାଇଁ ଯାହା ଆସିବ ସେଥିପାଇଁ ତଦନ୍ତରେ ଜଣାଯିବ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ ହେଡ଼କ୍ୱାର୍ଟରକୁ ତାକୁ ୱିଡ୍ର କରାହେଇଛି, ତାପରେ ତାଙ୍କର ବଦଳି କରାଯିବ କି କ'ଣ କରାଯିବ ସେଇଟା ଡିସାଇଡ଼୍ କରାଯିବ ଆମର ତଦନ୍ତ ସରିଲା ପରେ। 3 ଜଣଙ୍କର ହେଇଛି।
ଅଧିକ ଆଲୋଚନା କରିବା, ନନ୍ଦିଘୋଷ ରିପୋର୍ଟର ଶରତ ଚନ୍ଦ୍ର ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶରତ ଚନ୍ଦ୍ର, ଚାନ୍ଦବାଲିରେ ଇଏ ପୁଲିସର ବର୍ବରତା ଘଟଣା ଆମେ ସମସ୍ତେ ଦେଖିଥିଲୁ କି କେଉଁଭଳି ଭାବରେ ମହିଳାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା ଏବଂ ଯିଏ କନେଷ୍ଟବଳ ଅଛନ୍ତି ସେ ମହିଳାଙ୍କୁ ମିତା ସେଠୀଙ୍କୁ ମାଡ଼ ମାରିଥିଲେ, ତାଙ୍କୁ ସହଯୋଗ ମଧ୍ୟ କରିଥିଲେ ଅନ୍ୟ କର୍ମଚାରୀମାନେ। ବଡ଼ ସୂଚନା ହେଉଛି କି ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଅର୍ଥାତ୍ ତିନି ପୋଲିସ କର୍ମଚାରୀଙ୍କୁ ବଦଳି କରାଯାଇଛି।
ନିଶ୍ଚିତ ରୂପେ ଯୋଉ ପୋଲିସ ର ଯୋଉ ଗୁଣ୍ଡାଗିରି କି ରୋକିବା ପାଇଁ ଯୋଉମାନେ ଯୋଉ ପୋଲିସର ଯୋଉଭଳି ବର୍ବରତା ଥିଲା ଏଠି, ତାକୁ ପୋଲିସ ଯେହେତୁ ମିତା ସେଠୀର ଅଭିଯୋଗ କ୍ରମେ ତାର ମାମଲା ରୁଜୁ କରିଥିଲେ ଏବଂ ପୋଲିସ ମାମଲା ରୁଜୁ ପରେ 3 ଜଣଙ୍କୁ ପ୍ରାଥମିକ ତଦନ୍ତ ପରେ 3 ଜଣ ଯୋଉ କର୍ମଚାରୀ ପୋଲିସ କର୍ମଚାରୀଙ୍କୁ ଭଦ୍ରକ ଜିଲ୍ଲା ହେଡକ୍ୱାର୍ଟରକୁ ତାଙ୍କୁ ବଦଳି କରାଯାଇଛି। ଏବଂ ବଦଳି କରିବା ପରେ ଏସ୍ପିଙ୍କ ପୁଣି ଏକ ଅର୍ଡର କରିଛନ୍ତି ଏସଡିପିଓଙ୍କୁ ଏବଂ ତଦନ୍ତ କରିବା ପାଇଁ। ଏସଡିପିଓ ମଧ୍ୟ ତଦନ୍ତ ଜାରି ରଖିଛନ୍ତି ଏବଂ ତଦନ୍ତ ପରେ ପୁଣି ଯେତେବେଳେ ଜଣାପଡ଼ିବ ତଦନ୍ତରେ ପୂର୍ଣ୍ଣାଙ୍ଗ ପରେ ତାଙ୍କୁ ପୁଣି କୋଉଠିକି କ'ଣ ତାଙ୍କ ଉପରେ ଆକ୍ସନ ନିଆଯିବ କି ତାଙ୍କୁ କ'ଣ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେଇଟାକୁ ଅପେକ୍ଷା କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଶରତ ଆପଣଙ୍କ ସମସ୍ତ ସୂଚନା ପାଇଁ।